ଆଜି ବ୍ରହ୍ମପୁର ଡେପୁଟି ମେୟର ନିର୍ବାଚନ। ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ଦାଖଲ, 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଦିନ 1 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଏବଂ ଅପରାହ୍ନ 1:30ରୁ ମତଦାନ ଆରମ୍ଭ ହେବ। ମତଦାନ ପରେ ଆଜି ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବ। ଦୁଇରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାରି ଭୋଟିଂ ହେବ। ପ୍ରତି ରାଉଣ୍ଡରେ କମ୍ ଭୋଟ ପାଉଥିବା ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଚାଲିବେ। ଶେଷ ଦୁଇ ଜଣଙ୍କ ମଧ୍ୟରେ ଚୂଡ଼ାନ୍ତ ଲଢ଼େଇ ହେବ। ଦଳବଦଳ ବିରୋଧ ଆଇନ ଲାଗୁ ହୋଇଥିବାରୁ ରାଜନୈତିକ ଦଳ ପ୍ରତିନିଧି କରିପାରିବେ। ଏଭଳି କ୍ଷେତ୍ରରେ ଭୋଟ ବେଳେ ଦଳୀୟ କାଉନସିଲର ଏବଂ କର୍ପୋରେଟର ସେମାନଙ୍କୁ ନିଜ ଭୋଟ ଦେଖାଇ ଭୋଟ ଦେବେ। ସବୁ ଦଳ ନିଜ ପ୍ରତିନିଧି ରଖିପାରିବେ। ଭୋଟ ବେଳେ ଦଳୀୟ କାଉନସିଲର ଏବଂ କର୍ପୋରେଟର ସେମାନଙ୍କୁ ନିଜ ଭୋଟ ଦେଖାଇ ଭୋଟ ଦେବେ। ବିଜେଡିର ସଂଖ୍ୟା ଗରିଷ୍ଠତା ରହିଛି। ତେବେ କାହା ମୁଣ୍ଡରେ ସୁନା କଳସ ଢଳା ହେବ, ତା ଉପରେ ରହୁଛି ନଜର। ସେହିପରି ଆସନ୍ତାକାଲି ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ ହେବ। ସେପଟେ କଟକର ଡେପୁଟି ମେୟର ଭାବେ ଆଜି ଦାୟିତ୍ୱ ନେବେ ଦମୟନ୍ତୀ ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁଜିତ, ବ୍ରହ୍ମପୁର ଡେପୁଟି ମେୟର କିଏ ହେବେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକ୍ରିୟା ଆଜି ରହିଛି, କ'ଣ ସବୁ ପ୍ରସ୍ତୁତି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ ଯେଭଳି ଭାବେ ମହାନଗର ନିଗମ ନିର୍ବାଚନ ସରିବା ପରେ ଆଜି ଡେପୁଟି ମେୟର ନିର୍ବାଚନ ପାଇଁ ସମୟ ଧାର୍ଯ୍ୟ ହୋଇଛି ଏବଂ ବ୍ରହ୍ମପୁର ଯଦି ଆମେ ସଂଖ୍ୟାଗରିଷ୍ଠତା ଦେଖିବା, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ରୂପେ 42ଟା ୱାର୍ଡରୁ 30ଟି ୱାର୍ଡରେ ବିଜୟ ଲାଭ କରୁଛି ଏବଂ ସଂଖ୍ୟାଗରିଷ୍ଠତା ହାସଲ କରୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ଜଣେ ଡେପୁଟି ମେୟର ହେବ, କିନ୍ତୁ କିଏ ଡେପୁଟି ମେୟର ହେବ ତାହା ଏ ନେଇ କୌଣସି ସ୍ପଷ୍ଟ ହେଇନି। ଯାହା ଜଣାପଡୁଛି ଯେ ବିଜୁ ଜନତା ଦଳର ହାଇକମାଣ୍ଡ ଏକ ଲଫାଫା ଦ୍ୱାରା ରଖିଛନ୍ତି ଏବଂ ବିଏମସି କାର୍ଯ୍ୟାଳୟରେ ଯେତେବେଳେ ପହଞ୍ଚିବେ, ଯାହାର ନାମକୁ ବାହାରିବ ସେ ହିଁ ଡେପୁଟି ମେୟର ପାଇଁ ନମିନେସନ ଫାଇଲ କରିବେ। ତ ବିଧି ବ୍ୟବସ୍ଥା ନିୟମ ରହିଛି, ସକାଳ 10ଟାରୁ 11ଟା ମଧ୍ୟରେ ନମିନେସନ ଫାଇଲ ହେବ ଏବଂ ତାପରେ ଯାଞ୍ଚ ପ୍ରକ୍ରିୟା ହେବ। ଯଦି କିଛି କମ୍ପିଟିସନ ହୁଏ, ତାହେଲେ ଯଦି କଣ୍ଟେଷ୍ଟ ହୁଏ, ତାହେଲେ ନିର୍ବାଚନ ନେଇକି ଯୋଉ ସମୟ ଧାର୍ଯ୍ୟ ହୋଇଛି ସେଥିରେ ଭୋଟିଂ ହବ। ଯଦି କିଏ ଅନକଣ୍ଟେଷ୍ଟ ରହୁଛି, ତାହେଲେ ଯୋଉ ପ୍ରକ୍ରିୟା ରହିଛି ଯେ ଯାଞ୍ଚ ପରେ ତା ଡିକ୍ଲେୟାର ହବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ତାହେଲେ ମେୟର ମଧ୍ୟ ସଂଘମିତ୍ରା ଦଳେଇ ଆଜି ମଧ୍ୟ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ସେ ନେଇ ମଧ୍ୟ ଚୂଡ଼ାନ୍ତ ମଧ୍ୟ ଆରମ୍ଭ ହୋଇଛି ଯେ 8ଟା ସମୟରେ ମା ବୁଢୀ ଠାକୁରାଣୀ ମନ୍ଦିରରେ ପହଞ୍ଚିଲା ପରେ, ପୂଜାର୍ଚ୍ଚନା କଲା ପରେ ସେ ବିଏମସି କାର୍ଯ୍ୟାଳୟକୁ ଆସିବେ, ତାପରେ ସେ ଦାୟିତ୍ୱ ଗ୍ରହଣ କରିବେ। ତ ଏଭଳି ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ମହାନଗର ନିଗମରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ଡେପୁଟି ମେୟର କିଏ ହେବ, ତାହା 10ଟା ପରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଡେପୁଟି ମେୟର କିଏ ହେଉଛନ୍ତି। ମଧୁ,
ନିହାତି ଭାବରେ ଏବେ ବି ସସ୍ପେନ୍ସ ଜାରି ରହିଛି। ତେଣୁ 10ଟା ପରେ ଯାହା ଆପଣ କହିଲେ କ୍ଲିୟର ହେବ ଏବଂ ପୂର୍ବାହ୍ନ 10ଟାରୁ ଗୋଟେ ପ୍ରକାର ନାମାଙ୍କନ ପ୍ରକ୍ରିୟା ଯାଞ୍ଚ ହେବ, ତାପରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏହିପରି ଭାବରେ ଆଜି ଭୋଟିଂ ରହୁଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁର, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।